ଜଣ ରହିଲେ ଏଇଆ ଫାଇଦା, ମୋ ଦେହ ଖରାପ ହେଲେ ସିଏ କରିଦେବ କି ତା ଦେହ ଖରାପ ହେଲେ ମୁଁ।
ପରଟା, ତା ସାଙ୍ଗରେ କ'ଣ ପନିର ବଟର ମସଲା, ଆଉ ଇଏ ପୁରୀ ରାବିଡ଼ି, ଆଉ କ'ଣ ଆଉ ଭାଉଜ, କେମିତି ହେଇଛି?
ରାବିଡ଼ି ପୁରା ଧଳା। ତମେ
ପଚାରିବା। ଆଁ?
9:30 ଏଇନା ହେଇଗଲାଣି। ଆଉ ଇଏ ଅଫିସ୍ ପଳେଇଲାଣି, ବୋଉ ବି ପଳେଇଲଣି। ଆଉ ତ ଆଜି ହେଲା ବୁଧବାର, ଆଜି ଘର ଓଳା ହେବ, ପୋଛା ହେବ, ମାନେ ଟୋଟାଲ୍ ପୁଣି ଅଳନ୍ଧୁ ହେଇଯାଇଛି କେବେଠୁ ଝଡ଼ା ହେଇନି, ସବୁ ଝଡ଼ାଝଡ଼ି ହେବ। ନେହା ଦେହ ବି ଭଲ ନାହିଁ ଜମା। ଆଉ ଚାଲନ୍ତୁ ଦେଖିବା, ତାକୁ ଶୁଆଇଦେବା, ତାପରେ କରିବା କାମ। ସାନ୍ଧିର ସବୁ ଝଡ଼ା ହେବ ଅଳନ୍ଧୁ। ଆଉ ସକାଳେ ତ ଏ କ୍ଷୀର ତାଉଟା ହେଇଯାଇଛି, ସକାଳେ ଡାଲି ହେଇଯାଇଥିଲା, ସକାଳେ ପଳେଇଛନ୍ତି, ଆଉ ଥରେ ହେବ ରୋଷେଇ। ଆଉ ତ ବାସନ ତ ଖାଲି ମଜା ହେବ। ଆଉ ତ କପଡ଼ା ସଫା ହେଇଛି, ଖାଲି ଶୁଖିବ, କାହିଁକିନା ଆଗ ଦେଖିପାରୁଥିବେ ପୁରା ଉଠେଇଲାଣି କେତେ ଜୋରସେ ବର୍ଷା। ଭିତରେ ହିଁ ପକେଇଦେବାଟା ଭଲ। ଗୁନୁ ଚୁନୁ ସେ ଘରେ କ'ଣ କରୁଛନ୍ତି ଏ ଘରେ? ଏଇ, କ'ଣ କରୁଛ ଦୁଇ ଜଣ? ଦେ ଝିଅକୁ ଦେ, ମିଶିକି ଲଗାଅ, ମିଶିକି ମୁଣ୍ଡ କୁଣ୍ଡା। ଗୁନୁମା ଏବେ ଅଣ୍ଡା ଖାଉଛନ୍ତି। ନେହିମା ତ ଖାଇବେନି, ତଥାପି ଟିକେ ଚାଖି ଦେଇଛନ୍ତି। ଆଉ ଗୁନୁମା ଏଠି ଅଣ୍ଡା ଖାଉଛନ୍ତି ନା ଗୁନୁ? ହଉ ବସ, ମିଶିକି ଖାଇବ। ନା ନା, ତମେ କ'ଣ ଖାଉଛ? ଗୁନିମା, ଗୁନିଆ, ମତେ ନେଲ। କ'ଣ ଖାଉଛ ତମେ? ଅଣ୍ଡା। ତମେ କ'ଣ ଖାଉଛ? ଅଣ୍ଡା ରଖିଦିଅ, ସେଠି ରଖିଦିଅ। ଚାଲନ୍ତୁ, ଏବେ ସବୁ ଓଳାଓଳି ପୋଛାପୋଛି ସବୁ ହେଇଗଲା, କିନ୍ତୁ ଛୁଆ ପଳେଇଛନ୍ତି ଚିଲି ଘରକୁ। ଚାଲନ୍ତୁ ଦେଖିବା କେମିତି। ଚାଲନ୍ତୁ, ଖଟ ସଜଡ଼ା ହେଇଗଲା, ଘର ଭଲସେ ସବୁଆଡ଼େ ପୋଛା ହେଇଯାଇଛି। କାହିଁକିନା ଜାଣିଥିବେ, ଦୁଇ ଜଣ ରହିଲେ ଏଇଆ ଫାଇଦା, ମୋ ଦେହ ଖରାପ ହେଲେ ସିଏ କରିଦେବ କି ତା ଦେହ ଖରାପ ହେଲେ ମୁଁ କରିଦେବି। ଏଇଟା ମାନେ ଏକୁଟିଆ ଥିଲେ କ'ଣ, ଦେହ ଭଲ ଥାଉ ନଥାଉ କରିବାକୁ ବାଧ୍ୟ। ଚାଲନ୍ତୁ, ସେ ଶୋଇ ଚାଲନ୍ତୁ, ଫାଷ୍ଟ ଖାଇଦେବା ମିଶିକି ଦୁଇ ଜଣ ଖାଇଦେବୁ ତାକୁ ଡାକିକି, ତାପରେ ଦେଖିବା କ'ଣ ହେଉଛି ରୋଷେଇ। ଆଉ ଏପଟେ ଆମର ଡାଲି ବସେଇଛି, ହଉ ନ କର। ଆଉ ଏପଟେ ପାଣି ବସିଛି, ମାନେ ଭାତ ହେବା ପାଇଁ। ଚାଲନ୍ତୁ, ତ ବାସନ ବାସନ ସବୁ ମଜାମଜି ହେଇଗଲା। ଆଉ ଗୁନୁମା କହିଲେ ଗିଗି କରିବି, ଦୌଡ଼ିକି ଆସିଲେ, ମିଛରେ କହିକି ଆସିଲେ ନା ଧନ ବୁଲିବାକୁ ଯିବ, ମିଛରେ କହିକି ଆସିଲେ ନା ଘରକୁ। କହିଲା ମୁଁ ଗି କରିବି, ତାଙ୍କ ଘରେ କହିଦେଇକି ମିଛରେ ପଳେଇ ଆସିଛି, ମୁଁ କିଛି କରିବାର ନାହିଁ। କିନ୍ତୁ ଚୁନୁମା ବସିକି ଏଠି ଗି କରୁଛନ୍ତି ନା ଧନ? ଦେହଟା ଜମା ବି ଭଲ ନାହିଁ, ମାନେ ବାନ୍ତି ବି ଦୁଇ ତିନି ଥର ସେ କଲାଣି। ଚାଲ।
ଚାଲନ୍ତୁ, ଆମ ଛଚିନ୍ଦ୍ରା ସିଝି ଯାଇଯାଇଛି, ତାକୁ ଟିକେ ଚକଡ଼ି ଦେବା ଭଲସେ। ଚାଉଳରେ ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଅଦା ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। କିଙ୍ଗ ମସଲା ଏତିକ କରିଦେବା, ଆଉ ଏତିକ ପଛରେ ଆମେ ଖାଇଲା ବେଳକୁ କରିବା।
ଝିଅ ଦାନ୍ତ ଦାନ୍ତ ଘଷିବ, କାକରା
ପିଆଜ, ଶୁଖିଲା ଲଙ୍କା, ଜିରା। ଚାଲନ୍ତୁ, ଏତିକି ପିଠଉ ହେଇଗଲା, ଏତିକି ବସିଯାଇଛି। ଆଜି କ୍ୟାମେରା ଆଗକୁ ଆସିଥିଲି ତ ସକାଳୁ ଆକ୍ଚୁଆଲି କ'ଣ ହେଇଛି ନା, ଉଠିକି ରୋଷେଇ ଫୋଷେଇ ସାରିନେଲି। ମୋର 9ଟା ବେଳକୁ ବହୁତ ଜୋରସେ, ମାନେ ସକାଳୁ ବି ମୁଣ୍ଡ ବିନ୍ଧୁଥିଲା, ଉଠିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଯେହେତୁ ରୋଷେଇ ଅଛି ତ ସକାଳୁ ଉଠିବାକୁ ପଡ଼ିବ। ତ ଉଠିକି ରୋଷେଇ ଫୋଷେଇ ସାରିକି 9ଟା ବେଳକୁ ନେଉଳ ଗୋଟେ ଗଲା, ତ 9ଟା ବେଳକୁ ଶୋଇପଡ଼ିଥିଲି। 11:30ରେ ଉଠିଲି। ଉଠିକି ତାପରେ ଖାଇଲି। ଖାଇସାରିଲା ପରେ ଅଳ୍ପ ସଫା ଥିଲା କଲି। ତାପରେ ଏବେ ରୋଷେଇ ଚାଲିଛି। ନାନୀ ଛୁଆଙ୍କୁ ଖୁଆଉଛନ୍ତି, ମୁଁ ପିଠଉ ପିଠଉ କରିନେଉଛି। ତାପରେ ଉଠିକି ତ ଫାଷ୍ଟ ରୁମ୍ ସଜାଡ଼ିକି ଓଳାଓଳି କରିଦେଲି। ଉଠିଲା ବେଳକୁ ନାନୀ ଓଳେଇକି ଘର ପୋଛି ଦେଇଥିଲେ। ବାସ୍, ଖାଲି ରୁମ୍ ସଜାଡ଼ିକି ଆଉ ଟିକେ ରୁମ୍ ଓଳେଇ
ତ ଆମ ଘରେ ଆଜି ୱାଟର ସର୍ଭିସିଂ ଚାଲିଛି ଆମ ଏସିର। ଏସି ପୁରା ମଳି ହେଇଯାଇଛି। ଚିଙ୍ଗୁଡ଼ି କହିଲା ଏସି ଥଣ୍ଡା ହେଉନି। ଥଣ୍ଡା ଦିନେ ବି ତାକୁ ଏସି ଥଣ୍ଡା ଦରକାର।
ଧନ, ଧନ ଏଇନା ଯିବେ ହେରି ମାମୁଁ ଘର, ଜିଦି କରିଛନ୍ତି ନା ଧନ? ଆଈ ଆଉ ମାଉସୀ ଆଉଛନ୍ତି ନେଇକି ଗୁନୁମାକୁ ପଳେଇବେ। ଆଉ ନେହି ମା ଆଜି ଏକା ହେଇଯିବେ ନା ନେଇ? ମାମୁଁ ଘରେ ଯିବ ହେରି ଗୁନି। କ'ଣ କରିବ ତମେ? ତମେ ବି ଯିବ? ସେ ଯିବନି? ହଉ, ଖୁଆଇଦେବା ଫାଷ୍ଟ। ଗୁନୁମା ପଳେଇବେ ଆଜି। ଗୁନୁ, ଏଇଟା ନେଲ।
ହାଏ। ଆଉ କୋଉଠି ଯିବା ଉଠିଲେ?
କହିଦେ ବାପାକୁ। ହେଇ, କଣ କହୁଛି ତମକୁ? କଣ?
ଧନ, କଣ କହୁଛ ତମେ? ଏକୁଟିଆ ଯିବ ଆଇରକୁ, ଆମକୁ ନବନି? ଏତେ ଖୁସି ଆଇରକୁ ଯିବା ପାଇଁ। ଦେଖେ, ଯାଇକି ଘଣ୍ଟେ 2 ଘଣ୍ଟା ଭିତରେ ଡାକିବ ବୋଉ ବୋଉ।
ମାମା ଖୋଜିବନି ପଲେଇବ ହେଇଗଲୁକୁ ଗେଲକୁ ଦେଲ ଗୋଟେ। କାଲି ପଳେଇ ଆସିବ, ଗୋଟେ ଦିନ ହିଁ ପଳେଇ ଆସିବ। ତ ଟିକିର ମାମାର ଆସୁଛନ୍ତି, କାନ୍ଦୁଛି ଯିବ ବୋଲି। ଯାଉ, ଯଦି କାନ୍ଦିବ ଯାଇକି ଆଣିବୁ।
ଏକୁଟିଆ ମାମା ଯାଉନି? ତତେ ଏକୁଟିଆ ଛାଡ଼ିଲା ଆଇ ଯୋଉ ମାମା କେମିତି ଯିବୁ ଏକୁଟିଆ ଆଜ୍ଞା?
ଯାଉଛୁ ଧନ, କାନ୍ଦିବୁନି ଟି? କହୁଛି ବା, ମୁଁ କହିଲି କାହା ପାଖେ ଶୋଇବୁ ନା ଆଈ ପାଖେ, ଅଜା ପାଖେ, ମଝିରେ ଶୋଇବି। କାନ୍ଦିଲେ ଆସିବ। ଏ ମାମା, ଯା ହରି, ଗାଡ଼ିଟା ଆସ। ଗୁନୁ ତ ପଳେଇଛି, ଏଠି ଶୋଇଛି ପୁଅ ଶୋଇଛି, ଚୁନୁମା ଶୋଇଛି। ତ ସେପଟେ ଆକ୍ଚୁଆଲି ଏସି କାମ ହେଉଛି ଆଉ ମାନେ ସର୍ଭିସିଂ ଚାଲିଛି, ତ ସରିନି। ନାନୀ ଖାଇ ଦେଇଛନ୍ତି, ତାପରେ ଆମେ ଖାଇବୁ। ବାବା ଭାଇ ଅଛନ୍ତି, ଇଏ ଆଉ ଚେକ୍ କରିବା ପାଇଁ ଆସିଛନ୍ତି ଆଉ ମୁଁ। ତ ଉପରେ ଚିକେନ୍ ସିଝା ହେଇଯାଇଛି, ତଳେ ମୁଁ ମସଲା କରିନେଇଛି, ଖାଲି ନେଇ କରିନେବେ। ଆଉ ଭାତ ଯେହେତୁ ସମସ୍ତଙ୍କ ପାଇଁ ହେଇନଥିଲା, ଭାତ ଆଉ ବସିଛି। ଭାତ ହେଇସାରିଲେ କାକୁଡ଼ି ସାଲାଡ଼ ହେବ, ପାମ୍ପଡ଼ ହେବ, ଡାଲି ଅଛି, ପିଠଉ ଅଛି, ତ ସେକୁ ଲଗେଇକି ଖାଇଦେବା। ଚାଲନ୍ତୁ।
ମୁଁ ତମ ଭିଡ଼ିଓ କରୁଛି।
ତ ଚାଲନ୍ତୁ, ଏସି ସର୍ଭିସିଂ ସରିଗଲା, ଏବେ ଖିଆ ପିଆ ଷ୍ଟାର୍ଟ। ଆଉ କ'ଣ କ'ଣ ଆଇଟମ୍ ଅଛି ଦେଖିଦିଅନ୍ତୁ। ପାମ୍ପଡ଼, ଚିକେନ୍, କାକୁଡ଼ି, ପିଠଉ, ଭାତ, ଡାଲି, ଭେଣ୍ଡି ଭଜା, ପୁଣି ଏପଟେ ଆହୁରି ଚିକେନ୍ ଅଛି ଆଉ ଦହି ଅଛି। ରେଡ଼ି। ଆଉ ଚୁନୁମା, କ'ଣ ଖବର? ଗୁନୁମା ଯାଇକି ତାଙ୍କ ଆଈଙ୍କ ଘରେ, ଚୁନୁମା ଏଠି ଏକୁଟିଆ।
ତ ଚାଲନ୍ତୁ, ଚା ଫା ପିଆ ସରିଗଲା। ଆଇ ଉପରେ ବି ଯେ ମାନେ ପୁରା ମେଞ୍ଚେ ଜିନିଷ ସବୁ ଥୁଆ ଥିଲା, କଡ଼ାକଡ଼ି କରିଦେଲୁ। ତ ଆଜି କରିବା ଆଳୁ ପରଟା, ଅଳ୍ପ ପନିର ଆଣିଥିଲୁ, ତ ପନିର ଗ୍ରେଭି କରିନେବା। ତ ଚାଲନ୍ତୁ ଦେଖିବା କେମିତି ଆଳୁ ପରଟା ହେଉଛି, କେମିତି ଆଳୁ ମସଲାଟା କେମିତି ବନାଉଛି ଆଉ ପନିରର ଗ୍ରେଭି କେମିତି ବନାଉଛି। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଏଠି ଆମର ଚାଲିଛି ଆଳୁ ପରଟା ପାଇଁ ମସଲା। ପିଆଜ, ଟମାଟୋ, ଭୃସୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆଉ ଏଠି ଆଳୁ ପରଟା ପାଇଁ ଅଟା ଚକଟା ଚାଲିଛି।
ତା ଦେହରେ ପଡ଼ିଛି କ୍ଷୀର ଆଉ ତେଲ, ଲୁଣ
ଆଉ ମଇଦା। ତ ଏଠି ଆଳୁ ବି ଚକଟା ହେଇଯାଇଛି। ତ ଚାଲନ୍ତୁ ମସଲା ବନେଇ ନେବା। ତ ଚାଲନ୍ତୁ, ଆମର ସକାଳୁ ଆକ୍ଚୁଆଲି ବର୍ଷା ହେଉଥିଲା, ଶୁଖିନଥିଲା, ଲୁଗାପଟା ଶୁଖେଇଦେବା।
ଶୁଖି ନଥିଲା କ'ଣ, ବାଲ୍ଟି ଶୁଖିଛି।
ମାନେ ବାଲ୍ଟି ଶୁଖିଥିଲା, ଏତିକି ଆଉ ଜାଗା ନଥିଲା ଶୁଖେଇବାକୁ। ତ ସକାଳେ ଆକ୍ଚୁଆଲି ବହୁତ ସାରା ଲୁଗାପଟା ସଫା ହେଇଥିଲା, କିନ୍ତୁ ଯେହେତୁ ବାହାରେ ବର୍ଷା ହେଉଛି, ମାନେ ଅଧଘଣ୍ଟା ଛାଡ଼ିକି ଅଧଘଣ୍ଟା ବର୍ଷା ହେଉଛି, ବାହାରେ ବି ଶୁଖେଇ ହେଉନି। ସକାଳେ ବହୁତ ସାରା ଶୁଖା ହେଇଥିଲା, ଜାଗା ନଥିଲା। ତ ସନ୍ଧ୍ୟାବେଳେ ଏବେ ମାନେ ସେଇ ତ ସକାଳୁ ସଫା ହେଇଥିଲା, କିନ୍ତୁ ଏବେ ଶୁଖା ହେଲା। ଆଉ ଚୁନୁର ତ ଦେହ ଖରାପ, ଶୋଇଛି। ଗୁନୁ ପଳେଇଛି। ଘର ଟିକେ ବି ଭଲ ଲାଗୁନି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, ଭଲ ଲାଗୁନି। ଆଉ ଚାଲନ୍ତୁ ଆଳୁ ପରଟା ଆଉ ପନିର ତରକାରୀ କରିନେବା, ତାପରେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ଘର ଟିକେ ଅସନା ହେଇଛି ଓଳା ହେବ। ତ କାମ ସରିଲା ବେଳକୁ ଆଜି ଲେଟ୍ ହେଇଯିବ ପୁରା। ତ ଚାଲନ୍ତୁ, ଆମର ମସଲା ରେଡ଼ି ହେଇଗଲା ଆଉ ଆଳୁ ବି ପଡ଼ିଗଲା। ତ ଏଥିରେ ଚଟପଟା ପାଇଁ ଟିକେ ଆମଚୁର ପାଉଡ଼ର ଆଉ ଟିକେ ସୋୟା ସସ୍ ପଡ଼ିଛି। ଚାଲନ୍ତୁ ଏବେ ପନିର ଛାଣିଦେବା, ତେଲ ତାତିଗଲାଣି। ପନିର ପାଇଁ ମସଲା ରେଡ଼ି, ପିଆଜ, ରସୁଣ, ଟମାଟୋ, ଅଦା ଆଉ ସବୁ ଗୋଟା ମସଲା। ତ ଚାଲନ୍ତୁ ଆକୁ ଭଲସେ ଟିକେ ଭାଜିଦେବା। ଟିକେ କାଜୁ ଆଉ ଚାରମଗଜ ପଡ଼ିଗଲା।
ଆଉ ଆଜିର ଆଇଟମ୍ କ'ଣ ମ୍ୟାଡ଼ାମ୍? ମାନେ ଗୋଟେ ସ୍ପେଶାଲ କ'ଣ ଆଳୁ ପରଟା? କ'ଣ ସେଦିନ ଯେଉଁ ଆମେ ଖାଇବାକୁ ଯାଇଥିଲେ ଦେଖିକି ଇନ୍ସପାୟାର ହେଇକି ଆଳୁ ପରଟା କରୁଛ ନା କ'ଣ?
ଭାବିଥିଲି ଯେ ହେଲେ କରିନଥିଲି।
ରେଡ଼ି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମର ଆଜି ଆଳୁ ପରଟା, ଆଉ କ'ଣ ଆଇଟମ୍ ଭାଉଜ?
ଆଉ ସେ ବଟର ପନିର।
ବଟର। ସେଦିନ ଯୋଉ ଯାଇଥିଲେ ଭାଉଜ ପୁରା ଇନ୍ସପାୟାର ହେଇଛନ୍ତି କ'ଣ ସବୁ କରିବେ ସବୁ, ସେଥିପାଇଁ ପୁରା ଆରାମସେ କରୁଛନ୍ତି।
ଦେଖ ଟିକେ ଷ୍ଟାଇଲ।
ଓ।
ଆଜି ଆକ୍ଚୁଆଲି ଏସି ସର୍ଭିସିଂ ବହୁତ ସାରା ହେଲା, ତିନିଟା ଘରର ଏସି ସର୍ଭିସିଂ ହେଇଗଲା। ଆଉ ଆପଣମାନଙ୍କର ଯଦି କାହାର ଏସି ସର୍ଭିସିଂ ଦରକାର, ତ ମୁଁ ତଳେ ଡେସ୍କ୍ରିପସନରେ ନମ୍ବର ଦେଇଦେବି, ଆପଣ ଯାଇକି କଣ୍ଟାକ୍ଟ କରିକି ଏସି ସର୍ଭିସିଂ କରିପାରିବେ ବହୁତ ଶସ୍ତାରେ, ବହୁତ ଭଲ। ଆଉ ଆଡ଼ଭର୍ଟାଇଜମେଣ୍ଟ ହେଇଗଲା।
ସବୁଠୁ ବେଶୀ
କାହିଁକିନା ତ କହିଦିଅଛି, ଫ୍ରିରେ ଟିକେ କରିଦବ।
ତ ବାକି ମଝିରେ ମଝିରେ ଏମିତି ବର୍ଷକୁ ଥରେ ଏସିକୁ ୱାଟର ସର୍ଭିସିଂ କରିବା ନିହାତି ଦରକାର, କାହିଁକିନା ଆପଣ ମାନେ କେତେ ବାହାରିଲା ଚୁଙ୍ଗୁଡ଼ି ଆଜି ମଳି?
ସବୁଠୁ ବେଶୀ ଆମ ରୁମରୁ ବାହାରିଲା।
ମାନେ ପୋଚଟ ଯୋଉ କହନ୍ତି ଯୋଉ ଡ୍ରେନ୍ ପାଣି ଆହୁରି ସୁନ୍ଦର ହେଇଯିବ।
ସେ କ'ଣ ହୁଏ ନା ତା ତା ଭିତର ଫିଲ୍ରେ କ'ଣ ହୁଏ ନା ସବୁ ମଳି ଜମା ହେଇଯାଏ, ଯାହାଫଳରେ ଏୟାର ଠିକ୍ ସେ ବାହାରି ପାରେନି। ତ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଇଗଲା କି ନହେଲେ ଥଣ୍ଡା ହେଇଗଲା, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ମଝିରେ ମଝିରେ ୱାଟର ସର୍ଭିସିଂ କରିଦେବା କଥା। ମୁଁ ସେପଟେ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ସନ୍ଧ୍ୟାବେଳେ ମ୍ୟାଡ଼ାମ୍ ମାନେ ପୁରାପୁରି ଭାଉଜ ଯାଇଥିଲେ ହସ୍ପିଟାଲ, ହସ୍ପିଟାଲ ଯାଇକି ଆସିଲେ। ଆଉ ଗୁନୁ ପଳେଇଛି ଆଜି ତାଙ୍କ ଆଈ ଘରକୁ। ଆଈ ସେମାନେ ପୁରୀ ଯାଇଥିଲେ, ପୁରୀ ଆସିଲା ବେଳକୁ କହିଲେ ମୁଁ ଆଈ ସାଙ୍ଗେ ଯିବି, ଆଈ ସାଙ୍ଗେ ଯିବି, ତ ପଳେଇଛି। ମଝିରେ ମଝିରେ ମନେ ପକଉଛି। ତ ଦେଖିବା, ଯଦି ଆଜି ରହିଗଲା ତ କାଲି ସକାଳେ ଯିବୁ ଆମେ ତାକୁ ଆଣିବା ପାଇଁ।
ନା ନା, ରାତି 11ଟାରେ କିଛି ଦବନି। ଅଣ୍ଡା ସିଝା ତ ଖାଇଛ, କିଛି ଦବନି।
କିଏ, ଗୁନୁ?
ଦିଟା ଅଣ୍ଡା ସିଝା ଖାଇଛି।
ହଁ, ନାଇଁ।
ଚାଲନ୍ତୁ, ଆମର ଏପଟେ ଆମର ଆଳୁ ପରଟା ଚାଲିଛି। ଆଉ ଏତିକ ହେଇଯାଇଛି, ଏତିକ ଆହୁରି ହବ। ଆଉ ଆଗ ଗ୍ୟାସ୍ ଫ୍ୟାସ୍ ପୋଛି ନେଲୁ, ପୁରା ପୋଛା ହେଇଯାଇଛି। ଲାଷ୍ଟକୁ ହେଲେ ଏଇଟା ହେଲେ ପୋଛା ହେବ। ଆଉ ଗ୍ୟାସ୍ରେ ପୋଛା ହେଇଯାଇଛି। ଆଉ ଏଇଟା ଚାଲିଛି ପୋଛା, ବାସନ ମଜା ହେବ, ତାପରେ ଲାଷ୍ଟକୁ ଘର ଓଳା ହେବ। ଚାଲନ୍ତୁ, ଏତିକ ପରଟା କରିସାରିଲା ପରେ ଏତିକ ନାନୀ ମାଜିଦେବେ। ସେଇ ସମୟରେ ମୋର ପରଟା ତରକାରୀ ସବୁ ସରିଯିବ। ତାପରେ ଘର ଓଳେଇ ଦେବି, ତାପରେ ଖାଇବା ପିଇବା ହେବ। ଫ୍ରେଶ୍ ହେଇଯିବ, ତାପରେ ଖାଇବା ପିଇବା ହେବ। କିନ୍ତୁ ଦାବି ଦବାଇ ଦେବା ତ ଭଲସେ ହେଇଯିବ, ନହେଲେ ନାହିଁ ହେବନି ଭଲସେ।
ତ ଚାଲନ୍ତୁ, ରାତି ଟାଇମ୍ ଭାଉଜଙ୍କର ସ୍ପେଶାଲ ଆଳୁ ପରଟା, ତା ସାଙ୍ଗରେ କ'ଣ ପନିର ବଟର ମସଲା, ଆଉ ଇଏ ପୁରୀ ରାବିଡ଼ି, ଆଉ କ'ଣ ରାବିଡ଼ି, ଆଉ ଇଏ କ'ଣ ତାଡ଼ିଆ।
ରାବିଡ଼ି ପୁରା ଧଳା ରାବିଡ଼ି।
ଆଉ ରେଡ଼ି। ଆଉ କ'ଣ କିଏ କିରେ ଏଇଟା? କିଏ କିରେ? ଗୁନୁ ନାହିଁ, ଚୁନୁ ଏକୁଟିଆ। ଚୁନୁ ମୁନୁ ଅଛନ୍ତି, ଗୁନୁ ପଳେଇ ତ ଆଇ ଘରକୁ। କ'ଣ କରିବ ମଣିଷ? ଇ ଏଇଠି। ଆଉ ଚାଲ, ଭାଇ ଖାଉଛନ୍ତି। ଆଉ ଭାଉଜ, କେମିତି ହେଇଛି?
ତମେ କହୁନ କେମିତି ହେଇଛି?
ଭାଇଙ୍କୁ ପଚାରିବା। ଏଁ?
ପନିରଟା ଦେଖିଲ।
ଏ କିଏ କିରେ?
ନାତିନି ଖାଇ ମିଠା ଖାଇବୁ।
ଚାଲନ୍ତୁ ଦେଖିବା। କାଲି ଯେମିତି ହେଇଥିଲା ସେମିତି ଲାଗୁନି, ମତେ ଲାଗୁଛି ଆହୁରି ଭଲ ହେଇଛି। ଫାଇଭ ଷ୍ଟାର ହୋଟେଲ ଏମିତି ହୁଏ।
ଚାଲନ୍ତୁ, ଖାଇବା ପିଇବା ତ ସରିଗଲା। ଆଉ ନାନୀ ଯାଇଛନ୍ତି, ଝିଅକୁ ଶୁଆଉଛନ୍ତି। ବାସନ ଫାସନ ଆକ୍ଚୁଆଲି ମଜା ହେଇନି, ତ ବୋଉଙ୍କୁ ମୁଁ ଯାଇଥିଲି ମୋଡ଼ିବା ପାଇଁ। ନା, ବାସନ ମଜା ହେଇନି, ଥୁଆ ହେଇଛି, ଯାଉଛି ମାଜି ନେବି। ଗ୍ୟାସ୍ ଫ୍ୟାସ୍ ତ ସବୁ ପୋଛାପୋଛି ହେଇଥିଲା, ଘର ପୁରା ଓଳେଇ ଦେଇଥିଲୁ, ସବୁ କାମ ସରିଯାଇଛି। ମୁଁ ଯାଉଛି ବାସ୍ ଖାଲି ବୋଉଙ୍କ ରୁମ୍ରୁ ଏବେ ଆସିଲି, ଫ୍ରେଶ୍ ହେଇଯିବି, ଡ୍ରେସ୍ ହେରିକା ଚେଞ୍ଜ କରିଦେବି, ତାପରେ ଶୋଇବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଆଜି ଗୁନୁ ମୋ ପାଖରେ ଶୋଉନି। ତ ଗୁନୁ ବି ନାହିଁ, ଜମା ବି ଭଲ ଲାଗୁନି ଘରେ, ଜମା ବି ଭଲ ଲାଗୁନି। ସିଏ ଥିଲେ ଖାଲି କାଁ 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 କାଁ, ମାମା ଏଇଟା କ'ଣ, ମାମା ସେଇଟା କ'ଣ, ପାପା ଏଇଟା କ'ଣ, ମା ଏଇଟା କ'ଣ, ଦା ଏଇଟା କ'ଣ, ଏମିତି ଖାଲି ହେବ। ଚୁନୁ ତ ପୁରା ମାନେ ତା ଦେହ ଭଲ ନାହିଁ, ପୁରା ଗୁମସୁମ ହେଇଯାଇଛି। ତ କାଲି ସକାଳେ ଆମେ ଭାବିଛୁ କି ଜମା ତ ଖୋଜିନି, ଏଇ 9ଟା ପାଖାପାଖି ବେଳକୁ ଟିକେ ଖୋଜିଲା ମାମା ପାଖକୁ ଯିବି ବୋଲି। ତାପରେ ଶୋଇପଇଲା, ଆରାମସେ ବୁଲାବୁଲି କରି ଖାଇ ପିଇ ଶୋଇପଇଲା, ଖୋଜିନି। କିନ୍ତୁ କାଲି ସକାଳେ ଆମେ ଭାବିଛୁ ଯିବୁ, ଟିକେ ବାହାରେ କାମ ଅଛି, କାଳେ କାମ ସାରିବୁ, ଗୁନୁକୁ ନେଇକି ଆସିବୁ, କି ଫାଷ୍ଟ ଗୁନୁକୁ ଆଣିବୁ, ତାପରେ କାମ ସାରିକି ଆସିବୁ, କାରଣ ନାହିଁ ଟିକେ ବି ଭଲ ଲାଗୁନି। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ, ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।